ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି କ୍ଲାସ୍ରେ ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ସଂଖ୍ୟା ପରିଚୟ ପାଠ। ଏହି କ୍ରମରେ 5000ରୁ 5999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରିଚୟ ହେବା ସହିତ ଅଭ୍ୟାସ ଗୁଡ଼ିକର ଆଲୋଚନା କରିବା। ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟକୁ ଯାଇକି ଆମେ ସମସ୍ତ ଭିଡ଼ିଓକୁ ଦେଖିପାରିବା। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଆମେ ଏଠି ପ୍ରତ୍ୟେକ ଅଙ୍କର ଗୋଟିଏ ସଂଖ୍ୟାରେ ଯେଉଁ ସବୁ ଅଙ୍କ ଗୁଡ଼ିକ ଅଛି, ତା'ର ସ୍ଥାନୀୟ ମାନ ଲେଖିବା। ଦେଖ, କରେ ପ୍ରଶ୍ନ ଅଛି 5308 ହେଲା, 5308। ଏଠି ପ୍ରତ୍ୟେକ ଅଙ୍କର 5ର ସ୍ଥାନୀୟ ମାନ, 5ର ମାନ ଦେଖ, 5ଟି କେଉଁ, 5 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ, ତେଣୁ 5000 ବା ଏକୁ ଆମେ ସଂଖ୍ୟାରେ 5000 ଲେଖିବା। ତାପରେ 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ 3 ଅଛି ଶତକ ସ୍ଥାନରେ, 3 ଶତକ ବା 300। 0ର ସ୍ଥାନୀୟ ମାନ 0 ହେଲା, 0ର 0 ଦଶକ ସ୍ଥାନରେ ଥିଲେ ମଧ୍ୟ ତା'ର ସ୍ଥାନୀୟ ମାନ 0, କାରଣ 0 ଯେକୌଣସି ସ୍ଥାନରେ ରହିଲେ ତା'ର ସ୍ଥାନୀୟ ମାନ ସବୁବେଳେ 0 ହେବ। 0ର ସ୍ଥାନୀୟ ମାନ ହେଲା 0, 0 10 ହଁ ବା 0। ତାପରେ 8ର ସ୍ଥାନୀୟ ମାନ 8 ଅଛି ଏକକ ସ୍ଥାନରେ, 8 1 ସମାନ 8। ଖ ନମ୍ବର ପ୍ରଶ୍ନ ଅଛି 5839, 5839। ଏଠି ସେମିତି 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ 5000, 5000। ତାପରେ 8ର ସ୍ଥାନୀୟ ମାନ 8 ଶତକ ସ୍ଥାନରେ ରହିଛି, 8 ଶତକ ବା 800। 3ର ସ୍ଥାନୀୟ ମାନ 3 ରହିଛି ଦଶକ ସ୍ଥାନରେ, ତେଣୁ 3 10 ସମାନ 3 10 ସମାନ 30, 3 10। ଏବଂ 9ର ସ୍ଥାନୀୟ ମାନ 9 ଏକକ ସ୍ଥାନରେ ଅଛି, 9 1 ସମାନ 9। ଗ ନମ୍ବର ପ୍ରଶ୍ନ ଅଛି 5639, 5639 ହେଲା। ଏଠି ସେମିତି 5ର ସ୍ଥାନୀୟ ମାନ 5000, ହଜାର ସ୍ଥାନରେ ଅଛି, ସମାନ 5000। 6ର ସ୍ଥାନୀୟ ମାନ 6 ଦଶକ ଶତକ ସ୍ଥାନରେ ଅଛି, 6 ଶତକ ସମାନ 600। ଏବଂ 3ର ସ୍ଥାନୀୟ ମାନ 3 ଦଶକ ସ୍ଥାନରେ ଅଛି, 3 ଦଶ ସମାନ 30। ଆଉ 9ର ସ୍ଥାନୀୟ ମାନ 9 ଏକକ ସ୍ଥାନରେ ଅଛି, 9 1 ସମାନ 9। ହେଲା, ଏଇଭଳି ଭାବରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମେ ଲେଖିପାରିବା। ଆବାକସରେ ସଜାଅ, 2 ନମ୍ବର ରହିଛି। ଆବାକସରେ ସଂଖ୍ୟାର ଅଙ୍କ ଗୁଡ଼ିକୁ ସଜେଇକି ଲେଖିବା। ଦେଖ, କ ନମ୍ବର ପାଇଁ ଆବାକସ ଚିତ୍ରଟିଏ କରିବା। ଏକକ, ଏଇଟା ଦଶକ, ଶତକ, ହଜାର। ହେଲା, ଦେଖ ସଂଖ୍ୟାଟି ଅଛି 5220। ଏ ଯେଉଁ 5220, ଏକକ ସ୍ଥାନରେ 0 ଅଛି, ଅର୍ଥାତ ଏକକ ସ୍ଥାନରେ କୌଣସି ଗୋଲି ଦେବା ନାହିଁ। ତାପରେ ରହିଛି ଦଶକ ସ୍ଥାନରେ 2। ହେଲା, ତେଣୁ ଦଶକ ସ୍ଥାନରେ ଆମେ 2ଟି ଗୋଲି ଦେବା। ହେଲା, ଶତକ ସ୍ଥାନରେ ମଧ୍ୟ 2 ରହିଛି, ଶତକ ସ୍ଥାନରେ 2ଟି ଗୋଲି ଦେବା। ହେଲା, ଆଉ ହଜାର ସ୍ଥାନରେ 5 ରହିଛି, ତେଣୁ ହଜାର ସ୍ଥାନରେ 5ଟି ଗୋଲି। ହେଲା, ଏଇଭଳି ଭାବରେ 5220କୁ ଲେଖାଯାଇପାରିବ, 5220। ହେଲା, ନେକ୍ସଟ ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ହଜାର ସ୍ଥାନ। ଖ ପ୍ରଶ୍ନ ଅଛି 5393, 5393 ହେଲା ବୋଲେ ଦେଖ, ଏଠି ଏକକ ସ୍ଥାନରେ 3 ଅଛି, ତେଣୁ ଏକକ ସ୍ଥାନରେ 3ଟି ଗୋଲି କରାଯିବ। ଦଶକ ସ୍ଥାନରେ 9 ରହିଛି, ଏଠି 9ଟି ଗୋଲି। 9ଟି ଗୋଲି କରାଯିବ। ଶତକ ସ୍ଥାନରେ 3 ରହିଛି, ଶତକ ସ୍ଥାନରେ 3ଟି ଗୋଲି କରିବା। ଆଉ ହଜାର ସ୍ଥାନରେ 5ଟି ଗୋଲି। ହେଲା, ସ୍ଥାନୀୟ ମାନରେ ଆକୁ ଏମିତି ଆବାକସରେ ସଜା ହେବ। ନେକ୍ସଟ ଗ ନମ୍ବର ପ୍ରଶ୍ନ, ଏକକ, ଦଶକ, ଶତକ, ହଜାର। ସଂଖ୍ୟାଟି ଅଛି 5226, 5226। ହେଲା, ଦେଖ ଏବେ ଏକକ ସ୍ଥାନରେ 6 ରହିଛି, ତେଣୁ ଏଥିରେ 6ଟି ଗୋଲି କରିବା। ଶତକ ଦଶକରେ ଦଶକ ସ୍ଥାନରେ 2 ରହିଛି, ଏଠି 2 ଏଠି ଗୋଲି କରାଯିବ। ଶତକ ସ୍ଥାନରେ 2 ରହିଛି, ଏଠି ମଧ୍ୟ 2ଟି ଗୋଲି କରାଯିବ। ହଜାର ସ୍ଥାନରେ 5 ରହିଛି, ତେଣୁ ଏଠି 5ଟି ଗୋଲି କରିବା। ହେଲା, ଏଇଭଳି ଭାବରେ ଆବାକସ୍ ଚିତ୍ରରେ ସଜାଯାଇପାରିବ ଏ ସଂଖ୍ୟା ଗୁଡ଼ିକୁ। ଏବେ 3 ନମ୍ବର ପ୍ରଶ୍ନ ଅଛି, ଅକ୍ଷରରେ ଲେଖ। ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା। ଦେଖ, 5322।
5322। ଏହାକୁ ଅକ୍ଷରରେ ଲେଖିବା। 5022। ଖ ପ୍ରଶ୍ନ ରହିଛି 5270, 5270 ହେଲା। ଦେଖ, 5270। ଗ 5840, 5840। ଦେଖ, 5840। ହେଲା। 4 ନମ୍ବର ପ୍ରଶ୍ନ, ସଂଖ୍ୟାରେ ଲେଖ। ହେଲା, ଅକ୍ଷରରେ ଲେଖା ହେଇଛି ସଂଖ୍ୟା ଗୁଡ଼ିକ, ତାକୁ ଆମେ ସଂଖ୍ୟାରେ ଲେଖିବା। ଦେଖ, କରେ ରହିଛି 5009। ହେଲା, 5009। ତାହେଲେ ଆକୁ ଅଙ୍କରେ ଲେଖିଲେ 5000 ବୋଲେ ହଜାରକ ସ୍ଥାନରେ 5 ରହିବ। 5009, 9 କହିଲେ ଏକକ ସ୍ଥାନରେ 9 ରହିବ। ତାହେଲେ ଦଶକ ଆଉ ଶତକ ସ୍ଥାନରେ 0 ଦେବା, 5009 ହେଲା। ଖ 5606 ହେଲା। 5606 ବୋଲେ ହଜାର ସ୍ଥାନରେ 5, 600 କହିଲେ ଶତକ ସ୍ଥାନରେ 6 ଏବଂ 606 ବୋଲେ ଦଶକ ସ୍ଥାନରେ 0 ରହିବ ଆଉ ଏକକ ସ୍ଥାନରେ 6, 5606। ଦେଖ, ଗ ପ୍ରଶ୍ନ ଅଛି 5990 ହେଲା। 5000, ହଜାର ଘରେ 5, 900 ଶତକ ଘରେ 9 ଆଉ 90, 9 10 0 90 ହେଲା। ଏଇଭଳି ଭାବରେ ଆକୁ ସଂଖ୍ୟାରେ ଲେଖିବା। 5 ନମ୍ବର ହେଲା ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। ହେଲା, ଏଥିରେ କ ପ୍ରଶ୍ନ ରହିଛି 5293, 5392, 5223, 5932। ଦେଖ, ଯେତେବେଳେ ଆମେ ବଡ଼ ସାନ ସଂଖ୍ୟାର ବାଛିବା, ବାମ ଯେହେତୁ ଏ ସବୁ ସଂଖ୍ୟା ଗୁଡ଼ିକ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ବାମ ପାର୍ଶ୍ୱରୁ ଅର୍ଥାତ ହଜାର ଅଙ୍କକୁ ଦେଖିକିରି ଆମେ ବଡ଼ ସାନ ବାଛିପାରିବା। କିନ୍ତୁ ଏଥିରେ ହଜାର ଅଙ୍କ ସମାନ ରହିଛି, ସବୁ ସଂଖ୍ୟାର ହଜାର ସ୍ଥାନରେ 5 ରହିଛି। ହେଲା, ତେଣୁକରି ଆମେ ଶତକ ସ୍ଥାନ ଅଙ୍କକୁ ଦେଖିକିରି ବଡ଼ ସଂଖ୍ୟାଟିକୁ ବାଛିବା। ଦେଖ, ଏଠି କେତେ ଅଛି? 2 ଅଛି ଶତକ ସ୍ଥାନରେ, ଏଥିରେ 3 ଅଛି, ଇ ସଂଖ୍ୟାରେ 2 ଅଛି, ଇ ସଂଖ୍ୟାରେ 9 ଅଛି। ତାହେଲେ 2 3 2 9 ଭିତରେ ବଡ଼ ସଂଖ୍ୟାଟି କିଏ? ବଡ଼ ଅଙ୍କଟି 9। ତେଣୁ ଏଇ 5932 ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା। ହେଲା, ତାହେଲେ ବଡ଼ ସଂଖ୍ୟାଟି ହେଲା କିଏ? 5932। ହେଲା। ଖ ପ୍ରଶ୍ନ 5046, 5604, 5640, 5600। ହେଲା, ଏଠି ମଧ୍ୟ ଶତକ ସ୍ଥାନ ସେଇଭଳିଆ ବାଛିବା ଆମେ। ଶତକ ସ୍ଥାନ ହଜାର ସ୍ଥାନରେ ସମାନ ଅଛି, ତେଣୁ ଶତକ ସ୍ଥାନ ଅଙ୍କ ଦେଖିବା। ଏଠି ଅଛି 6 6 6 0। ଦେଖ, ଏଠି କ'ଣ ହେଇଛି ନା ଗୋଟିଏ ସଂଖ୍ୟାକୁ ବାଦ ଦେଲେ ଆଉ ତିନୋଟି ଯାକ ସଂଖ୍ୟାରେ ଶତକ ସ୍ଥାନରେ 6 ଅଛି। ହେଲା, ତେଣୁ ଆମେ ଏଇ ତିନିଟା ଭିତରୁ କିଏ ବଡ଼ ଜାଣିପାରିଲେନି, ହେଲା। ତେଣୁ ଆମେ ଦଶକ ସ୍ଥାନ ଅଙ୍କ ଦେଖିବା। ଦଶକ ସ୍ଥାନରେ ପ୍ରଥମ ଏଇ ଯେଉଁ 5046, ଏ ତ ଏମାନଙ୍କ ଭିତରେ ତିନୋଟି ଯାକ ଭିତରେ ସାନ। କିନ୍ତୁ ଏଇ ଯେଉଁ ତିନୋଟି ବି ସଂଖ୍ୟା ଭିତରେ 6 ରହିଛି ଶତକ ସ୍ଥାନରେ। ଆର ଦଶକ ସ୍ଥାନ ଅଙ୍କକୁ ଦେଖ, 0 4 0, ତାହେଲେ ବଡ଼ ହେଲା କିଏ? 4। ତେବେ ଏଇ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା ହେଲା। 5640 ହେଉଛି ଏମାନଙ୍କ ମଧ୍ୟରେ ବଡ଼। ଗ ପ୍ରଶ୍ନ ରହିଛି ଯେ 5666, 5264, 5690, 5469। ଏଠି ସେମିତି ହଜାର ସ୍ଥାନର ଅଙ୍କ ସମାନ, ତେଣୁ ଶତକ ସ୍ଥାନ ଅଙ୍କ ଦେଖିବା। 6 2 6 4, ତାହେଲେ 6 ବଡ଼। 6 2 6 4 ଭିତରେ 6 ଯେହେତୁ ବଡ଼, ଏଇ 6 ଆମର ଯୋଡ଼ିଏ ସଂଖ୍ୟାରେ, ଏ ସଂଖ୍ୟା ଆଉ ଏ ସଂଖ୍ୟାରେ ରହିଛି 6, ଏ ଦୁଇ ଜଣଙ୍କ ଏଇ ଦୁଇଟି ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ବଡ଼। ତାହେଲେ ଆର ଦଶକ ସ୍ଥାନ ଅଙ୍କ ଦେଖିଲେ ୟାର 6 ଅଛି, ଏଠି 9 ଅଛି, ତାମାନେ 9 ବଡ଼। ତେଣୁ ଏଇ ସଂଖ୍ୟାଟି ହେଉଛି ଏମାନଙ୍କ ମଧ୍ୟରେ ବଡ଼ ହେଲା, 5690। ଏଇଭଳି ଭାବରେ ଆମେ ବଡ଼ ସାନ ସଂଖ୍ୟାର ଅଙ୍କକୁ ଦେଖିକିରି ବାଛିବା। 6 ନମ୍ବର ହେଲା ସବୁଠାରୁ ସାନ ସଂଖ୍ୟାଟିକୁ ବାଛି ଲେଖ। ଏମାନଙ୍କ ଭିତରେ ସାନ ସେଇଭଳି ବାଛିବା। ବଡ଼ ସଂଖ୍ୟା ଯେମିତି ବାଛୁଥିଲେ, ଶତକ ସ୍ଥାନ ଅଙ୍କ ହଜାର ସ୍ଥାନ ଅଙ୍କ ସମାନ ଅଛି, 5009, 5008, 5010, 5030। ତେଣୁ ହଜାର ସ୍ଥାନର ଅଙ୍କ ସମାନ। ଏଠି ଶତକ ସ୍ଥାନ ଅଙ୍କ ଦେଖିଲେ 0, ଏଥିରେ ବି 0 0 0 ଅଛି, ଏ ବି ସମାନ। ଦଶକ ସ୍ଥାନ ଅଙ୍କ ଦେଖିବା ଏବେ, 0 0 1 3। ତାହେଲେ ଏଥିରୁ ସାନ ହେଲା କିଏ? ଦଶକ ସ୍ଥାନର ଅଙ୍କ ଭିତରେ 0 ହେଲା ସାନ, 0 ଦୁଇଟା ସଂଖ୍ୟାରେ ଅଛି ହେଲା। ତେଣୁ ଏ ଦୁଇଟା ଭିତରେ ଗୋଟିଏ ହେଲା 5009, ଆଉ ଗୋଟେ 5008। ତାହେଲେ 5008ଟି ହେଉଛି ସାନ ସଂଖ୍ୟା ହେଲା, 5008। ଖ 5666, 5696, 5699, 5969। ଶତକ ସ୍ଥାନ ଅଙ୍କ ଦେଖିବା, ଯେହେତୁ ହଜାର ସ୍ଥାନ ଅଙ୍କ ସମାନ ଅଛି, 6 6 6 9 ହେଲା। ବୋଲେ ଏଠି ତିନୋଟି ସଂଖ୍ୟାରେ 6 ରହିଛି, ତେଣୁ ଏମାନଙ୍କ ଭିତରୁ ଦଶକ ସ୍ଥାନ ଅଙ୍କ ଦେଖିବା, 6 9 9 ହେଲା। ତେଣୁ ଏଥିରେ ଏ ଦୁଇଟି ସଂଖ୍ୟାରେ 9 ରହିଛି, ତାହେଲେ ଏଇ ସଂଖ୍ୟାଟିରେ 6 ରହିଛି ହେଲା। ତେଣୁ ଏଇ ସଂଖ୍ୟାଟି ହେଲା ସବୁଠୁ ସାନ, 5666। ଦେଖ, ଗ ନମ୍ବର ପ୍ରଶ୍ନ ହେଲା 5879, 5978, 5897, 5987 ହେଲା। ଏଠି ସେମିତି ଶତକ ସ୍ଥାନ ଅଙ୍କ ଦେଖିବା, ଏଠି 9 8 9 8, ତାହେଲେ 8 ସାନ ହେଲା। ତେଣୁ 8 ଅଛି ଦୁଇଟି ସଂଖ୍ୟାରେ, ଏ ସଂଖ୍ୟାରେ ଅଛି, ଏ ସଂଖ୍ୟାରେ ଅଛି। ତାର ଦଶକ ସ୍ଥାନ ଦେଖିଲେ 7 9, ତାମାନେ 7 ସାନ, ବୋଲେ ଏଇ ସଂଖ୍ୟାଟି ହେବ ସାନ ସଂଖ୍ୟା। ତେଣୁ 5879 ଏମାନଙ୍କ ଭିତରେ ହେଉଛି ସାନ ସଂଖ୍ୟା। 7 ନମ୍ବର ହେଲା ଅଧଃକ୍ରମରେ ସଜାଅ ହେଲା। ଅଧଃକ୍ରମରେ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିବା। ଦେଖ, ଏଠି ପ୍ରଥମେ ସଂଖ୍ୟା ଗୁଡ଼ିକୁ ଦେଖ ଆଗ, 5867, 5678, 5876, 5687, 5796, 86, 5768 ହେଲା। ତାହେଲେ ଏଠି ହଜାର ସ୍ଥାନ ଅଙ୍କ ସମାନ, ତେଣୁ ଶତକ ସ୍ଥାନ ଅଙ୍କ ଦେଖିକିରି ଆମେ ବଡ଼ରୁ ସାନ କ୍ରମରେ ବା ଅଧକ୍ରମରେ ସଜେଇବା। ଏଠି ବଡ଼ରୁ ସାନ କ୍ରମରେ ସଜେଇବା ବୋଲେ ଆଗ ବଡ଼ ସଂଖ୍ୟାଟିକୁ ବାଛିବା। ଶତକ ସ୍ଥାନ ଅଙ୍କ ଦେଖିକିରି ଦେଖ, ଏଠି ଅଛି 8 6 8 6 7 ଆଉ 7। ଦେଖ, ଏଠି 8 ଅଛି ଦୁଇଟି ସଂଖ୍ୟାରେ ହେଲା। ଗୋଟିଏ ସଂଖ୍ୟାରେ ଏଠି ଅଛି 5867 ଆଉ ଗୋଟେ 5876। ଏ ଦୁଇଟି ସଂଖ୍ୟାରୁ ବଡ଼ ସଂଖ୍ୟା ବାଛିବା। ହେଲା, ତାହେଲେ ଏଠି ଦେଖ, ଦଶକ ଏଠି 67 ଆଉ 76, ତେଣୁ 76 ବଡ଼ ହେଲା। ତେଣୁ ବଡ଼ ସଂଖ୍ୟା ହେଲା କିଏ ସେ? 5876। ହେଲା, 7 ନମ୍ବର ସବୁଠାରୁ ବଡ଼ ସଂଖ୍ୟା ହେଲା 5876। ତାପରେ ଏଇଟା 5867। ହେଲା, ଏବେ ଶତକ ସ୍ଥାନକୁ ଦେଖିବା। ଶତକ ସ୍ଥାନରେ ରହିଛି 7, ଏ ଦୁଇଟି ସଂଖ୍ୟାରେ ରହିଛି 7। ଏଥିରେ ଦଶକ ଅଙ୍କ ଅଛି ଗୋଟେ 5000, ଦେଖ 8 ଅଛି, 6 ଅଛି, ତେଣୁ 8 ବଡ଼, ଅର୍ଥାତ୍ 5786, 5786। ତାପରେ 5768 ହେଲା। ଆଉ ରହିଲା ଦୁଇଟି ସଂଖ୍ୟା, ଶତକ ସ୍ଥାନରେ 6 ଅଛି। ହେଲା, ଏଥିରେ 5678, 5687 ବୋଲେ 5687 ବଡ଼ ହେଲା। ତେଣୁ 5687, ତାଠାରୁ ବଡ଼ ସାନ ହେଲା 5678। ହେଲା, ଏଇ କ୍ରମରେ ସଜେଇଲେ ଅଧକ୍ରମରେ ବଡ଼ରୁ ସାନ କ୍ରମରେ। ତ ପରବର୍ତ୍ତୀ ପ୍ରଶ୍ନ ହେଲା 8 ନମ୍ବର ପ୍ରଶ୍ନ, ଉର୍ଦ୍ଧ୍ୱ କ୍ରମରେ ସଜାଅ। ହେଲା, ବୋଲେ ସାନରୁ ବଡ଼ କ୍ରମରେ। ଏଠି ଯେମିତି ସଂଖ୍ୟା ଗୁଡ଼ିକୁ ଦେଖ, 5936, 5963, 5369, 5396, 5639, 5693। ହେଲା, ସେମିତି ଶତକ ସ୍ଥାନ ଅଙ୍କ ଦେଖିକିରି ଆମେ ସାନ ସଂଖ୍ୟାଟିକୁ ବାଛିବା। ଦେଖ, 9 9 3 3 6 6, ତାମାନେ 3 ହେଉଛି ସାନ। ହେଲା, ଆମେ ସାନ ସଂଖ୍ୟା ବାଛିବାର ଅଛି ବୋଲେ ଶତକ ସ୍ଥାନରେ ଯେଉଁ ଅଙ୍କଟି ସାନ ଥିବ ସେ ସାନ ସଂଖ୍ୟା। ତେଣୁ ଦୁଇଟି ସଂଖ୍ୟାରେ 3 ଅଛି, 5369, 5396। ତାହେଲେ ସାନ କିଏ? 5369। 5369 ହେଲା ସାନ ସବୁଠାରୁ, ତାଠାରୁ ବଡ଼ 5396। ହେଲା, ଆଚ୍ଛା, 3 ପରେ ଶତକ ସ୍ଥାନରେ ରହିଛି 6। ହେଲା, ବୋଲେ 5639, 5693, ଏମାନଙ୍କ ଭିତରେ ସାନ ହେଲା 5639, 5639, ତାଠାରୁ ବଡ଼ 5693। ହେଲା, ଏବେ ଆଉ ଯେଉଁ ଦୁଇଟି ସଂଖ୍ୟା ରହିଲେ 5936 ଆଉ 5963, ଏ ଦୁଇଟି ସଂଖ୍ୟା ଭିତରେ ସାନ ହେଲା 5936, 5936 ଏବଂ ତାଠାରୁ ବଡ଼ 5963। ହେଲା, ଇଏ ହେଲା ଉର୍ଦ୍ଧ୍ୱକ୍ରମରେ ସଜେଇବା, ଏଇ କ୍ରମରେ ସଜାଯାଏ, ଅର୍ଥାତ୍ ସାନରୁ ବଡ଼ କ୍ରମରେ। 9 ନମ୍ବର ହେଲା ସଂଖ୍ୟାଟିକୁ ଲେଖ। ହେଲା, ବିସ୍ତାରିତ ହେଇକି ଲେଖାଯାଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। କ ପ୍ରଶ୍ନ ଅଛି, 5000 ଯୋଗ 400 ଯୋଗ 80 ଯୋଗ 7 ସମାନ କେତେ? 5000 ଯୋଗ 400 ଯୋଗ 80 ଯୋଗ 7 ବୋଲେ ସଂଖ୍ୟାଟି ହେଇଯିବ କେତେ? 5480 7 87, 5487। ଖ, 5000 ଯୋଗ 500 ଯୋଗ 7 10 ଯୋଗ 3 1। ସ୍ଥାନ ଅନୁସାରେ ଅଙ୍କ ଗୁଡ଼ିକୁ ଲେଖିଦେଲେ ଏଇ ସଂଖ୍ୟାଟି ପାଇଯିବା। 5000, ହଜାର ସ୍ଥାନରେ 5, 500 ଶତକ ସ୍ଥାନରେ 5, 7 10, ଦଶକ ସ୍ଥାନରେ 7, 1 3 1 ହେଲା 5573। ଗ ପ୍ରଶ୍ନ ରହିଛି, 5 ଗୁଣନ 1000 ଯୋଗ 6 ଗୁଣନ 100 ଯୋଗ 2 ଗୁଣନ 10 ଯୋଗ 4 ଗୁଣନ 1 ସମାନ କେତେ? ଦେଖ, ଆମେ ଇଏ ମଧ୍ୟ ସେଇ ବିସ୍ତାରିତ ହେଇକି ରହିଛି। ଦେଖ, 5 ଗୁଣନ 1000 କହିଲେ 5000 ହେଲା। ବୋଲେ ହଜାରକୁ 5ରେ ଗୁଣା ହେଇଛି ବୋଲେ ହଜାର ସ୍ଥାନରେ 5। ଏବଂ 6 ଗୁଣନ 100 600, ଶତକ ସ୍ଥାନରେ 6 ରହିବ। 2 ଗୁଣନ 10 ବୋଲେ ଦଶକ ସ୍ଥାନରେ 2 ହେଲା ବା 20, 2କୁ 10ରେ ଗୁଣିଲେ। 4 ଗୁଣନ 1 ସମାନ 4 ହେଲା, ବୋଲେ 5624। 10 ନମ୍ବର ଅଛି, ଆବାକସକୁ ଦେଖି ସଂଖ୍ୟା ଲେଖ। ହେଲା, ଏଠି ଆବାକସ ଚିତ୍ର ଦିଆହେଇ ଦେଖୁଛେ, 1, 10, ଶହ, ହଜାର ଅଛି, ଗୋଲି ଚିହ୍ନ ଦିଆଯାଇଛି। ସେ ଅନୁସାରେ ଅଙ୍କ ଗୁଡ଼ିଏ ଲେଖିଲେ ଆମେ ସଂଖ୍ୟାଟି ପାଇଯିବା। ଦେଖ, ଏଠି ଏକକ ସ୍ଥାନରେ କିଛି ଗୋଲି ଦିଆହେଇନି, ଅର୍ଥ ଏଠି 0। ଦଶକ ସ୍ଥାନରେ 1, 2, 3, 4, 5, 5 10 5, ଦଶକ ସ୍ଥାନରେ 5ଟି ଗୋଲି ଦିଆହେଇଛି, 5 ଲେଖିବା। ଏଠି ଶତକ ଘରେ କୌଣସି ଗୋଲି ଦିଆଯାଇ ନାହିଁ, ତେଣୁ ଏଠି ମଧ୍ୟ 0 ହେଲା। ଏବଂ ହଜାର ସ୍ଥାନରେ 5 ରହିଛି, ଲେଖିବା 5। ତାହେଲେ ସଂଖ୍ୟାଟି ହେଇଗଲା କେତେ? 5050। ନେକ୍ସଟ ଅଛି, ଏଠି ଏକକ ସ୍ଥାନରେ 3ଟା ଗୋଲି ଅଛି, ଲେଖିବା 3। ଦଶକ ଘରେ 2ଟି ଗୋଲି ଅଛି, ଲେଖିବା 2। ଶତକ ଘରେ ଗୋଟିଏ ଗୋଲି ଅଛି, ତେଣୁ 1। ହଜାର ଘରେ 5 ଅଛି, 5ଟା ଗୋଲି, 5 ହେଲା, 5123। ନେକ୍ସଟ, ଏଠି ଏକକ ସ୍ଥାନରେ 5ଟି ଗୋଲି ଅଛି, ଲେଖିବା 5। ଦଶକ ସ୍ଥାନରେ 4ଟି ଗୋଲି ଅଛି, ଏଠି ଲେଖିବା 4। ଏବଂ ଶତକ ସ୍ଥାନରେ 1, 2, 3, 4, 5, 6, 7, 8, 9, ଲେଖିବା 9। ଏବଂ ହଜାର ସ୍ଥାନରେ 5, ବୋଲେ ସଂଖ୍ୟାଟି ହେଇଗଲା 5945। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଅବଶିଷ୍ଟ ପ୍ରଶ୍ନର ସମାଧାନ ପରବର୍ତ୍ତୀ ଭିଡ଼ିଓରେ କରିବା। ଧନ୍ୟବାଦ।